ବ୍ରେକ୍ ପରେ ସ୍ୱାଗତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡିଶା ଗସ୍ତ ସାରି ନୂଆଦିଲ୍ଲୀ ଫେରିଯାଇଛନ୍ତି। ରାଷ୍ଟ୍ରପତିଙ୍କୁ ବିମାନ ବନ୍ଦରରେ ବିଦାୟ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ। ବିଦାୟ ନେବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ସମୟ କଥାବାର୍ତ୍ତା ହୋଇଥିଲେ ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଯିବାବେଳେ ହାତ ହଲାଇ ସମସ୍ତଙ୍କୁ ବିଦାୟ ଅଭିବାଦନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣାଇଥିଲେ। ଜନ୍ମମାଟିରେ ଏହି 2 ଦିନିଆ ଗସ୍ତ ସମୟରେ ପୁରୀରେ ମହାବାହୁଙ୍କ ଦର୍ଶନ କରିବା ସହ ଭୁବନେଶ୍ୱରରେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହାମହିମ ରାଷ୍ଟ୍ରପତି। ତେବେ ସମ୍ପର୍କରେ ଅଛନ୍ତି ଅଧିକ ତଥ୍ୟ ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୁଷ୍ମନ୍ତ, ଫୋନ୍ ଲାଇନରେ ରହିଛନ୍ତି। ଦୁଷ୍ମନ୍ତ, ଗୋଟିଏ କଥାଟି ଆମେ ଦେଖିବା, ଏଇ 2 ଦିନର କାର୍ଯ୍ୟକ୍ରମ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ହେବାର ଏବଂ ଓଡ଼ିଆ ପରମ୍ପରାର ଅନେକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଏକ ସ୍ୱର୍ଣ୍ଣିମ ଇତିହାସ ମଧ୍ୟ ଲେଖି ଯାଇଛନ୍ତି ତାଙ୍କର ଯେଉଁ ଲୋକ। ତେବେ ଦୁଷ୍ମନ୍ତ, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫେରି ଯାଉଥିଲେ ସେ ସମୟର ମୁହୂର୍ତ୍ତ କିଭଳି ରହିଥିଲା ଏବଂ ଜଣେ ଓଡ଼ିଆ ହିସାବରେ ଆମେ ମଧ୍ୟ ଖୁବ୍ ଗର୍ବିତ ଯେ ଏଇ 2 ଦିନ ଭିତରେ ରାଷ୍ଟ୍ରପତି ବହୁତ କିଛି ଶିଖାଇ ଯାଇଛନ୍ତି।
ନିହାତି ଭାବରେ ତପନ, ଆପଣ ଦେଖିପାରୁଥିବେ, ଆମେ ଭିଜୁଆଲି ସେ ଦୃଶ୍ୟ ଦେଖିପାରୁଥିବେ ଯେ ବିଦାୟକାଳୀନ ଯୋଉ ସମ୍ବର୍ଦ୍ଧନା ଦିଆଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ସେଠାରେ ଯୋଉ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ଆପଣ ଦେଖିପାରୁଥିବେ ଭିଜୁଆଲରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ରହିଛନ୍ତି, ତା ସହିତ ଯୋଉ ଭୁବନେଶ୍ୱର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି ଏବଂ ତାଙ୍କ ପାଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ତା ସହିତ ଯଦି ଆମେ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଅଛନ୍ତି। ଆପଣ ଅନୁମାନ କରିପାରୁଥିବେ ଲଗାତାର ଭାବରେ ଏଇ 2 ଦିନ ଯୋଉ ଗସ୍ତ ଥିଲା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅନେକ କିଛି ଶିକ୍ଷା ଦେଇଛନ୍ତି। ଆପଣ ଦେଖିଥିବେ ପୂଜ୍ୟାପୂଜ୍ୟଙ୍କୁ ଯେଭଳି ଭାବରେ ଓଡିଶା ନିର୍ମାଣରେ ଯୋଉମାନେ ପ୍ରମୁଖ ଭୂମିକା ନେଇଥିଲେ, ସେଭଳି ଜଣେ 8 ଜଣ ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ମାରାଥନ ଭାବରେ ଆପଣ ଦେଖିଥିବେ। ସିଏ ଯୋଉ ସ୍କୁଲରେ ପାଠ ପଢୁଥିଲେ, ଯୋଉ ୟୁପି ସ୍କୁଲରେ ପାଠ ପଢୁଥିଲେ ୟୁନିଟ୍ 2, ସେଠାକୁ ମଧ୍ୟ ଯାଇଥିଲେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ମିଶିଲେ। ପରବର୍ତ୍ତୀ ସମୟରେ ତପୋବନ ସ୍କୁଲକୁ ଯାଇଥିଲେ। କାଲି ଯେଭଳି ଭାବରେ ଓଡିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ସହିତ ଆଲୋଚନା କଲେ। ଗୋଟିଏ କଥା ସ୍ପଷ୍ଟ ସୂଚନା ଦେଇଦଉଛି ଯେ ମାଟିର ଝିଅ ଯେତେବେଳେ ଆସିଛନ୍ତି, ଓଡିଶାକୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ନାଗରିକ ଭାବରେ, ତେଣୁ ସେ ଯେତେବେଳେ ଆସିଛନ୍ତି ତାଙ୍କୁ ଯେଭଳି ଭାବରେ ଉତ୍ସର୍ଗିତ ସମ୍ବର୍ଦ୍ଧନା ଦିଆଯାଇଥିଲା ଓଡିଶାର ଝିଅ, ଓଡିଶା ମାଟିର ଝିଅଙ୍କୁ, ଆପଣ ଦେଖିଥିବେ ଗୋଟେ ସାରା ରାଜ୍ୟରେ ଉତ୍ସାହ ଥିଲା ତାଙ୍କୁ ନେଇ ଯେ ପ୍ରଥମ ଥର ପାଇଁ ଯେତେବେଳେ ଆସୁଛନ୍ତି ଏବଂ ବିଦାୟକାଳୀନ ସମ୍ବର୍ଦ୍ଧନା ବି ଯୋଉ ଏୟାରପୋର୍ଟରେ ତାଙ୍କୁ ଦିଆଯାଇଛି ଗୋଟେ ଭାବ ବିହ୍ୱଳ ପରିବେଶ ସୃଷ୍ଟି କରିଦେଇଥିଲା। କାରଣ ସିଏ ଏହି ମାଟିରେ ୱାର୍ଡ କାଉନସିଲର ଭାବରେ ନିର୍ବାଚିତ ହେଇଥିଲେ, ପରବର୍ତ୍ତୀ ସମୟରେ ବିଧାୟକ, ବିଧାୟକରୁ ମନ୍ତ୍ରୀ, ମନ୍ତ୍ରୀରୁ ଝାଡଖଣ୍ଡ ରାଜ୍ୟପାଳ, ପୁନଃ ଶେଷରେ ସିଏ ବର୍ତ୍ତମାନ ଦେଶର ମହାମହିମ ରାଷ୍ଟ୍ରପତି। ସିଏ ଯେତେବେଳେ ଓଡିଶା ଆସୁଛନ୍ତି ତାକୁ ନେଇ ଲଗାତାର ଭାବରେ 2 ଦିନ ଯେଭଳି ଭାବରେ ସରଗରମ ଥିଲା ଓଡିଶାର ସ୍ଥିତି ଯେଭଳି ଥିଲା, ଓଡିଶାର ଲୋକଙ୍କ ମନରେ ଗୋଟେ ଭାବାବେଗ ଥିଲା ଯେ ମାଟିର ଝିଅ ଦେଶର ପ୍ରଥମ ନାଗରିକ ଭାବରେ ପ୍ରଥମ ଥର ପାଇଁ ଓଡିଶା ଆସିଛନ୍ତି। ଏବଂ ଆଜି ଯେତେବେଳେ ବିଦାୟକାଳୀନ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଏୟାରପୋର୍ଟରେ, ଆପଣ ଦେଖିପାରୁଥିବେ ସେ ଭିଜୁଆଲରେ ହିଁ ଗୋଟିଏ କଥା ସ୍ପଷ୍ଟ ଚିତ୍ର, ସମସ୍ତଙ୍କ ମନରେ ଖୁସି ଅଛି ଏବଂ ଆଶା ଯେ ନିହାତି ଭାବରେ ପୁନର୍ବାର ଆଉ ଥରେ ରାଷ୍ଟ୍ରପତି ଏଇ ମାଟିକୁ, ତାଙ୍କର ଜନ୍ମଭୂମିକୁ ପୁନର୍ବାର ଆସିବେ। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେତେବେଳେ ରାଷ୍ଟ୍ରପତିଙ୍କର ଏ ଗସ୍ତ ରହିଥିଲା, ଏ ରାଷ୍ଟ୍ରପତିଙ୍କର ଏ ଗସ୍ତ ସମୟରେ ଆମେ ଓଡ଼ିଆ ଏବଂ ଓଡ଼ିଆ ପରମ୍ପରାର ବହୁତ କିଛି ଝଲକ ଦେଖିବାକୁ ପାଇଥିଲୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ।
ନିହାତି ଭାବରେ ଆପଣ ଦେଖିଥିବେ ଅତ୍ୟନ୍ତ ସାଧାରଣ ଜୀବନ ଯାପନ କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଗୋଟିଏ ଛୋଟିଆ ଗାଁରୁ ଆସି ସିଏ ଦେଶ ରାଷ୍ଟ୍ରପତି ହେବା, କିନ୍ତୁ ଏ ତାଙ୍କର ଏଇ ଲମ୍ବା ଯାତ୍ରା ସମୟ ସୀମା ଭିତରେ ସିଏ କୋଉଠି ବି ଗୋଟିଏ ଜାଗାରେ ବି ତାଙ୍କର ଦେଖିବା ପାଇଁ ମିଳିନଥିଲା ଯେ ସେ ଓଡିଆ ନୁହନ୍ତି। ପୁରୀ ଜଗନ୍ନାଥ ମନ୍ଦିରକୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ସେଠି ଚକା ପକେଇ ଯୋଉ ଗଜପତି ଦିବ୍ୟସିଂହ ଦେବଙ୍କ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ପ୍ରଭୁଙ୍କର ଭୋଗ ପ୍ରସାଦ ସେବନ କରିବା, ପରବର୍ତ୍ତୀ ସମୟରେ ଲୋକଙ୍କ ସହିତ ମିଶିବା ଏବଂ ତାଙ୍କୁ ଦେଖିଥିବେ ଯେତେବେଳେ ବି ସେ ବରପୁତ୍ର ମାନଙ୍କ ପାଖକୁ ଯାଉଥିଲେ, ଯୋଉମାନେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ରାସ୍ତାରେ ଯୋଉ ଯୋଉ ରାସ୍ତା ଦେଇ ଯାଉଥିଲେ, ସେଇ ସେଇ ଜାଗାରେ ଯେତେବେଳେ ଲୋକମାନଙ୍କୁ ଭେଟୁଥିଲେ ତାଙ୍କ ସହିତ ମଧ୍ୟ ମିଶୁଥିଲେ। ଏବଂ ଓଡିଆ ମାଟିର ଝିଅ ତାଙ୍କଠାରେ କୌଣସି ଜାଗାରେ ମଧ୍ୟ ପରିଲକ୍ଷିତ ହଉନଥିଲା ଯେ ସେ ଓଡିଆ ନୁହନ୍ତି। ଆପଣ ଦେଖିଥିବେ ତାଙ୍କର ବେଶଭୂଷା ପରିପାଟିଠୁ ଆରମ୍ଭ କରି ସବୁଥିରେ ମାଟିର ମହକ ଥିଲା।
ଓଡ଼ିଆ ମାଟିର ମହକ ଥିଲା। ଆପଣ ଦେଖିଥିବେ ପୁରୀ ଜଗନ୍ନାଥ ସଂସ୍କୃତି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ସେଠାରେ ଲୋକଙ୍କୁ କିଭଳି ଭାବରେ ତାଙ୍କର ଆଚରଣ, ଉଚ୍ଚାରଣ, ବ୍ୟବହାର ଥିଲା। ପରବର୍ତ୍ତୀ ସମୟରେ ସିଏ ଯୋଉ ସଂସ୍କୃତି, ଯୋଉ ଆଦିବାସୀ ସମ୍ପ୍ରଦାୟକୁ ବିଲଙ୍ଗ କରନ୍ତି, ତାଙ୍କର ଜାହିରା ପୀଠକୁ ଯାଇଥିଲେ। ଏଇ ଦୁଇଟା ଗୋଟିଏ ବଡ ନିଦର୍ଶନ। ଏବଂ ପରବର୍ତ୍ତୀ ସମୟରେ ବୀରପୁତ୍ର ମାନଙ୍କୁ ସମ୍ମାନିତ କରିବା, ତାଙ୍କର ଲୋକଙ୍କ ସହିତ ମିଶିବା, ଯୋଉ ସ୍କୁଲରେ ପାଠ ପଢୁଥିଲେ ସେଠି ପିଲାମାନଙ୍କ ସହିତ ମିଶିବା, କଥା ହେବା, ତାଙ୍କର ମନର ଭାବାବେଗ ପ୍ରକାଶ କରିବା ଏବଂ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି
ଭିତରେ ଗୋଟିଏ କଥା ଆମେ ପୁଣି ଆଶା କରିବା ଯେ ଯଥାଶୀଘ୍ର ରାଷ୍ଟ୍ରପତିଙ୍କର ପୁଣି ଓଡ଼ିଶାକୁ ଗସ୍ତ ହେଉ। ଏହା ପ୍ରଥମ ଗସ୍ତ ଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ। ଆମେ ଆଶା କରିବା ଯେ ପୁଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାକୁ ଯଥାଶୀଘ୍ର ଗସ୍ତରେ ଆସନ୍ତୁ, କାରଣ ରାଷ୍ଟ୍ରପତି ହିସାବରେ ଓଡ଼ିଶାକୁ ଯେତେବେଳେ ଆସୁଛନ୍ତି, ଓଡ଼ିଆମାନେ ନିଜକୁ ଖୁବ୍ ଗର୍ବିତ ଅନୁଭବ କରୁଛନ୍ତି, କାରଣ ଜଣେ ଓଡ଼ିଆ ଝିଅ, ଆଦିବାସୀ ଏବଂ ଯେଉଁ ଜାଗାରୁ ସେ ଯାଇ ବର୍ତ୍ତମାନ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି, ତାହା ମଧ୍ୟ ଏକ ଛୋଟିଆ କଥା ନୁହେଁ, ଖୁବ୍ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ଭୁବନେଶ୍ୱରରେ ତିନିଟି ଗୁରୁତ୍ୱପୂର୍ଣ୍ଣ।